ରେଙ୍ଗାଲି ପୋଲିସ ଦ୍ୱାରା ଏକ ଆନ୍ତରାଜ୍ୟ ଚୋର ଗ୍ୟାଙ୍ଗକୁ ଗିରଫ କରାଯାଇଛି। ସେମାନେ ବିହାର ରାଜ୍ୟର ହୋଇଥିବାର ଜଣାପଡ଼ିଛି। ସେମାନେ ସୁନା ରୂପା ଅଳଙ୍କାର ସଫା କରିବା ବାହାନାରେ ଲୁଟ୍ କରୁଥିଲେ। ସେମାନେ ଗାଁ ଏବଂ ଛୋଟ ସହରରେ ବୁଲି ଲୋକଙ୍କର ସୁନା ରୂପା ଅଳଙ୍କାର ଆଦି ସଫା କରିବା ପାଇଁ ମାଗନ୍ତି ଏବଂ ସବୁ ଅଳଙ୍କାରକୁ ନେଇ ସେହି ସ୍ଥାନରୁ ଫେରାର ହୋଇଯାଆନ୍ତି। ସେମାନେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ, ମହୁଲପାଲି ଏବଂ ରେଙ୍ଗାଲି ଥାନା ଅଧୀନରେ ଏହିପରି ୩ଟି ମାମଲାରେ ଜଡ଼ିତ ରହିଥିଲେ। ସେମାନଙ୍କ ନିକଟରୁ 29.9 ଗ୍ରାମ ସୁନା ଅଳଙ୍କାର ଉଦ୍ଧାର କରାଯାଇଛି। ପୋଲିସ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ୫ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ତେବେ ଏ ବାବଦରେ ଏସ୍ପି ବାତୁଲା ଗଙ୍ଗାଧର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।